ମହାକାଳ ବାବା ଯୋଉ କଥା କହୁଥିଲା, ଯୋଉ ଜିନିଷ ବାବଦରେ, ସେଇଟା ଗୌରୀ ଶିବିକା ବେକରେ ବାନ୍ଧିକି ଛାଡ଼ି ଦେଇଛି। ସେଇଟା ହଉଛି ସେଇ ଯନ୍ତ୍ର, କେମିତି ଚିକ୍ ଚିକ୍ କରୁଛି ଯା ଦେଖ। ସେଇ ଗୌରୀକି ତା ଝିଅ ପାଖରେ ପହଞ୍ଚେଇ ଦେଇପାରିବ। ମୁଁ ଜାଣିଥିଲି ତୁ ମୋ ଉପରେ ଜମା ବିଶ୍ୱାସ କରିବୁନି, କିନ୍ତୁ ତୁ ଚିନ୍ତା କର, ଗୌରୀ ତା ଝିଅକୁ ଖୋଜିବା ପାଇଁ ପୁରା ପାଗଳ। ଯଦି ତାକୁ ସେଇଭଳିଆ କୌଣସି ଯନ୍ତ୍ର ମିଳିବ, ସେ ତା ଝିଅକୁ ଖୋଜିବ ନା ସେ ଯନ୍ତ୍ରକୁ କୋଉଠି ଲୁଚେଇ ଦେଇକି ପୁଣି ତାକୁ ଖୋଜି ହବ?
ଚୁପ୍ କର। ସକାଳୁ ଗୋଟେ ବକର ବକର ହେଇକି ମୋ ମୁଣ୍ଡ ଖରାପ କରୁଛି। ଯଦି ସତରେ ତୋ ଆଖିରେ ପାୱାର ଥାନ୍ତା, ତୋ ମୁଣ୍ଡକୁ ତୁ 440 ଭୋଲ୍ଟର କରେଣ୍ଟ ଲଗେଇକି ତୁ ସବୁ ଜାଣିପାରିଥାନ୍ତୁ। ଗୌରୀ କେବଳ ଶିବିକା ପାଇଁ ଗୁରୁଦେବଙ୍କ ପାଖରୁ ତାବିଜ ପାଇଁ ଯାଇନଥିଲା, ସେ ଯନ୍ତ୍ର ବି ତା ସାଙ୍ଗରେ ନେଇକି ଆସିଛି, ଯୋଉଟା ସେ ତା ବ୍ୟାଗରେ ରଖିଛି, ଯାହାକୁ ସେ କାହାକୁ ବି ନ ଦେଖେଇକି ସେ ଉପରକୁ ନେଇକି ପଳେଇଲା।
ଦିଦି, ତୋ ପାଦ ଧୂଳି ଟିକେ ଦେଲୁ, ମୋ ମୁଣ୍ଡ ଟିକେ ମାରନ୍ତି। ସତରେ ଲୋ, ମୁଣ୍ଡ ଖଣ୍ଡେ ପାଇଛୁ। କିନ୍ତୁ ଏବେ କ'ଣ କରିବାକୁ ହବ ମୋ ପାଖରୁ ଜାଣେ। ଆମକୁ ସେ ବ୍ୟାଗଟାକୁ ଖୋଜିକି ପାଇବାକୁ ପଡ଼ିବ, ଆଉ ସେ ଯନ୍ତ୍ରଟାକୁ ଭାଙ୍ଗିକି ଚୂର୍ଣ୍ଣା କରିଦେବାକୁ ପଡ଼ିବ।
ଭୁଲ, ଆମେ ତାକୁ ନଷ୍ଟ କରିବାନି, ବରଂ ଆମେ ସେ ଗୌରୀ ଠାରୁ ସେ ଯନ୍ତ୍ରକୁ ଚୋରି କରିବା। ଆଉ ସେ ଯନ୍ତ୍ର ମାଧ୍ୟମରେ ଗୌରୀ ନୁହଁ, ଆମେ ପ୍ରଥମେ ତା ଝିଅ ପାଖରେ ପହଞ୍ଚିବା। ଆଉ ସେ ବିମଳା ଯୋଉ ଛୁଆ ହେଇକି ଜନ୍ମ ହେଇଛି ନା, ସେ ଯୋଉଠି ବି ଲୁଚିକି ଥାଉ, ଆମେ ତାକୁ ପାଇବା ମାତ୍ରେ କଂସ ଭଳିଆ ତାକୁ କଚାଡ଼ିକି ମାରିବାନି, ତା ତଣ୍ଟି ଚିପି ତାକୁ ସବୁଦିନ ପାଇଁ ଶେଷ କରିଦବା। ବୁଝିଲି ତ? ବିକୁ, ଆରେ ତୁ କୋଉଠି? ବିକୁ, କୁଆଡ଼େ?
ମୁଁ ଏଇଠି ଦିଦି।
ଆରେ ତୁ ଏଠି କ'ଣ କରୁଛୁ? ଉଠ, ଉଠ।
ଦିଦି, ତୁ ସତରେ ଗୋଟେ ବୁଦ୍ଧିର ପୋଖରୀ, ଆଉ ମୁଁ ସେଥିରେ ଗୋଟେ ଛୋଟିଆ ଦଣ୍ଡିକିରି ମାଛ। ଏ ପ୍ଲାନ୍ଟା ବହୁତ ବଢ଼ିଆ ଲୋ। ଏଥିରେ ଆମକୁ ସେ ଯନ୍ତ୍ର ଆଉ ଗୌରୀର ଝିଅ ଦିଟା ଯାକ ଏକା ସାଙ୍ଗରେ ମିଳିଯିବେ।
ଏକଦମ ଠିକ। ଆଉ ଠିକ ସମୟରେ ଆମେ ଦିଟା ଯାକକୁ ଶେଷ କରିଦେବା।
ହଁ କେଦାର ଭାଇ, କାଲି ବିକଟଳା ମାମା ଆଉ ସାନ ମାଆକୁ ପିଛା କରିବା ପରେ ମୋତେ ଏସବୁ କଥା ଜଣାପଡ଼ିଛି। ଆଉ ମୁଁ ସିଓର ଭାଇ, ଗୌରୀ ଦିଦି ସେ ଜିନିଷଟାକୁ ସେ ବ୍ୟାଗରେ ଲୁଚେଇକି ରଖିଛନ୍ତି, ଯେଉଁଥିରେ ତୁମେ ତୁମ ଝିଅ ବାବଦରେ ଜାଣିପାରିବ। କିନ୍ତୁ ଏ କଥା ଯଦି କେହି ବି ଜାଣିଯାଆନ୍ତି ନା, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେବ। ଆଉ ଏକଥା ଗୌରୀ ଦିଦି ବି ଜାଣନ୍ତି, ସେଇଥିପାଇଁ ଭାଇ ତୁମକୁ ଏକଥା ସେ ଲୁଚେଇଛନ୍ତି। କିନ୍ତୁ ଦିଦି ଏକଥା ଜାଣିନାହାନ୍ତି ଯେ ସେ ମହାକାଳ ତାନ୍ତ୍ରିକ ମାଧ୍ୟମରେ ମାଧବୀ ସାନମା ଆଉ ବିକଟଳା ମାମାକୁ ଏସବୁ କଥା ଜଣା ପଡ଼ିସାରିଛି।
ଆମେ ଯଦି ଏଇ କଥା ଗୌରୀକୁ କହିଦିଅନ୍ତେ ଆଉ କହନ୍ତେ ସେ ଜିନିଷକୁ ସେ ଆଉ କୋଉଠି ଲୁଚେଇକି ରଖିବେ, ତାହେଲେ
କିଛି ଲାଭ ହେବନି କେଦାର ଭାଇ, କାରଣ ସେ ତାନ୍ତ୍ରିକ ମାଧବୀ ସାନମାକୁ କ୍ରିଷ୍ଟାଲ ବଲ୍ ଯାଦୁ ମନ୍ତ୍ର ଫୁଙ୍କା ପାଣି ଅଲରେଡ଼ି ଦେଇସାରିଛି, ଯେଉଁଥିରେ କି ସେ ଜାଣିପାରିବେ ଯେ ଗୌରୀ ଦିଦି ସେ ଜିନିଷଟା କୋଉଠି ଲୁଚେଇକି ରଖିଛନ୍ତି। ହଁ ଭାଇ, ମୁଁ ସେଇଥିପାଇଁ ତ ଏତେ ଚିନ୍ତାରେ। କିନ୍ତୁ ଭାଇ, ମୋତେ ଖାଲି ଗୋଟିଏ ବାଟ ଦେଖାହେଉଛି, ଆମେ ଯେକୌଣସି ମତେ ସେ କ୍ରିଷ୍ଟାଲ ବଲ୍ ଆଉ ମନ୍ତୁରା ପାଣିକୁ ଛଡ଼େଇ ନେବା ଦରକାର, ଯାହାଦ୍ୱାରା ସାନ ମା ନା ଗୌରୀ ଦିଦି ରଖିଥିବା ଜିନିଷକୁ ଖୋଜିକି ପାଇବେ ନା ତୁମ ଝିଅକୁ।
ଭାଇ, ଆମକୁ ଯେକୌଣସି ମତେ ଗୌରୀ ଦିଦିଙ୍କୁ ମିଳିଥିବା ଜିନିଷକୁ ରକ୍ଷା କରିବାକୁ ପଡ଼ିବ। ସେଇଟା ଯେମିତି ମାଧବୀ ସାନ ମାଙ୍କ ହାତରେ ପଡ଼ିବା ଉଚିତ ନୁହଁ। ତାହେଲେ ଯାଇ ତୁମେ ଆଉ ଦିଦି ତମ ଝିଅ ପାଖରେ ପହଞ୍ଚି ପାରିବ, ନଚେତ୍। କାଲି ବିକଟଳା ମାମା ଆଉ ସାନ ମାଙ୍କୁ ପିଛା କରିବା ପରେ ମୋତେ ଏସବୁ କଥା ଜଣାପଡ଼ିଛି। ଗୌରୀ ଦିଦି ସେ ଜିନିଷଟାକୁ ସେ ବ୍ୟାଗରେ ଲୁଚେଇକି ରଖିଛନ୍ତି, ଯେଉଁଥିରେ ତୁମେ ତୁମ ଝିଅ ବାବଦରେ ଜାଣିପାରିବ। କାରଣ ସେ ତାନ୍ତ୍ରିକ ମାଧବୀ ସାନ ମାକୁ କ୍ରିଷ୍ଟାଲ ବଲ୍, ଯାଦୁ ମନ୍ତ୍ର ଫୁଙ୍କା ପାଣି ଅଲରେଡ଼ି ଦେଇସାରିଛି। ଆମେ ଯେକୌଣସି ମତେ ସେ କ୍ରିଷ୍ଟାଲ ବଲ୍ ଆଉ ମନ୍ତ୍ରା ପାଣିକୁ ଛଡ଼େଇ ନେବା ଦରକାର।
କ'ଣ କରିବି? ସାନମାଙ୍କୁ ତ ଡାଇରେକ୍ଟଲି କିଛି ବି ପଚାରି ପାରିବିନି, ପିୟୁଷ ବି ଡାଇରେକ୍ଟଲି ମୋତେ କିଛି ହେଲ୍ପ କରିପାରିବନି, କାରଣ ସାନମା ଆଉ ବିକ୍ରାନ୍ତ ମାମା ତାକୁ ତାଙ୍କ ଆଖପାଖରେ ବି ପୂରେଇ ଦେବେନି। ମୋତେ ହିଁ କିଛି କରିବାକୁ ପଡ଼ିବ। ହଁ, ଏଇଟା ହେଉଛି ମୌକା। ମୁଁ ଯାଇକି ସେ ଜିନିଷ ଗୁଡ଼ା ସବୁ ଗାୟବ କରିଦିଏ। ଏସବୁ ଭିତରେ କୋଉଠି ପାଇବି ତାକୁ?
କେଦାର, କ'ଣ ହେଲା କେଦାର? ତମେ ମୋ ରୁମ୍ରେ କ'ଣ କରୁଛ? କ'ଣ ହେଲା କେଦାର, କୁହ, ତମର କ'ଣ ଦରକାର? ନାଇଁ ମାନେ ମୋ କବର୍ଡ଼ରେ ତମେ କ'ଣ ଖୋଜୁଥିଲ?
ସାନମା, pain killer.
Pain clear?
Actually ସକାଳୁ ମୁଣ୍ଡଟା କାହିଁ ବହୁତ ଜୋରରେ ବିନ୍ଧୁଥିଲା, ସେଥିପାଇଁ ମୁଁ ଏଠିକି ପେନ୍ କିଲର ଖୋଜିବାକୁ ଆସିଥିଲି। ଆଉ ସେମିତିରେ ବି ଗୌରୀ ଆମ ରୁମ୍ରେ ପେନ୍ କିଲର ରଖିନାହାନ୍ତି। ମୁଁ ଭାବିଲି ଆପଣଙ୍କ ପାଖରେ ଥିବ। ରୁମ୍କୁ ଆସିକି ଦେଖେ ତ ଆପଣ ନାହାନ୍ତି। ମୁଣ୍ଡଟା ଏତେ ଜୋରେ ବିନ୍ଧୁଥିଲା, ମୁଁ ଆଉ ଅପେକ୍ଷା କରିପାରିଲିନି, କିଛି ଭାବି ବି ପାରିଲିନି। ସିଧା ଆସି ଆପଣଙ୍କ କବର୍ଡ଼ ଖୋଲିକି ଦେଖିଲି। ସେଥିପାଇଁ I am ସରି ସାନମା, ମୁଁ ଆସୁଛି।
ଆରେ ବାବା କେଦାର, କେଦାର, ମୋ କଥା ଶୁଣ, ଶୁଣ ବାବା କେଦାର, ମୋ କଥା ଟିକେ ଶୁଣ। ତମେ ଏତେ ଦିନ ପରେ ତମେ ତମ ସାନ ମାଙ୍କ ରୁମକୁ ଆସିଛ। ତମେ ଏଇଠି ବସ, ମୁଁ ତମ ମୁଣ୍ଡ ଚିପିଦେବି, ତମକୁ ଆରାମ ଲାଗିବ। ହଁ, ତମେ ଆଜିକାଲି ଗୌରୀ ସାଙ୍ଗରେ ବେଶୀ ସମୟ ବିତଉଛ ନା, ସାନ ମା କଥା ତମର କାହିଁକି ମନେ ପଡ଼ିବ? ସାନ ମାକୁ ପୁରାପୁରି ଭୁଲିଗଲଣି।
ଯିଏ ମୋତେ ମାରିଦେବାକୁ ଚେଷ୍ଟା କରୁଥିଲା, ଆଜି ସେ କେତେ ସ୍ନେହ ଦେଖାଉଛି। ନାଇଁ ସାନମା, କିଛି ବି ଦରକାର ନାହିଁ। ଯଦି ଆପଣଙ୍କ ପାଖରେ ପେନ୍ କିଲର ଅଛି ତାହେଲେ ମୋତେ ଦେଇଦିଅନ୍ତୁ।
କାହିଁକି କେଦାର, ତମେ କ'ଣ ତମ ସାନ ମାକୁ ଜମା ବି ଭଲ ପାଅନି?
କାଲି କ'ଣ ନିର୍ମଳା ଦିଦି ତମ କଥା ବୁଝିବେ, ତମ କେୟାର ନେବେ? ଆଚ୍ଛା, ମୁଁ କ'ଣ ତମର କେହି ବି ନୁହଁ?
ସେମିତି କିଛି ବି ନୁହଁ ସାନମା, ଆପଣ ବି ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଘରେ ବାବା ମା ଗଲା ପରେ ଆପଣ ହିଁ ଏ ଘରର ଗୁରୁଜନ, ସେମାନଙ୍କ ସ୍ଥାନ ଆପଣ ନେଇଛନ୍ତି। ନିର୍ମଳା ପିଇସୀମା ଆଉ ଆପଣଙ୍କୁ ତ ତୁଳନା କରିହେବନି। ଯେଝା ଯେଝା ସ୍ଥାନରେ ତମେମାନେ ବଡ଼। ସାନମା, ମୁଁ କିଛି ସମୟ ରେଷ୍ଟ ନେଲେ ମୋତେ ଭଲ ଲାଗିବ। ଏବେ ଆପଣ ଆଉ ମୁଣ୍ଡ ଚିପି ଦେବାକୁ ଜିଦ୍ କରନ୍ତୁନି ପ୍ଲିଜ୍। ଆପଣ ଖାଲି ମୋତେ ଗୋଟେ ପେନ୍ କିଲର ଦେଇଦିଅନ୍ତୁ।
ହଉ, ଠିକ ଅଛି, ନିଅ। ମୁଁ ଜାଣିଛି ତମେ ମୋତେ ଏ ଦୁନିଆରେ ସବୁଠୁ ବେଶୀ ଭଲ ପାଅ। ଯେତେବେଳେ ବି ତମକୁ ଏକୁଟିଆ ଲାଗିବ, ତମେ ମୋ ପାଖକୁ ପଳେଇ ଆସିବ, କିଛି ବି ଚିନ୍ତା କରିବନି, ବୁଝିଲ? ଆଉ ହଁ, ତମେ ମୋ ସହିତ କଥା ହେଲେ ମତେ ବି ବହୁତ ଭଲ ଲାଗେ।
ଆଜ୍ଞା ସାନ।
ହଉ ବାବା, ଯାଅ। ଇ ପ୍ରକୃତରେ ଏଠିକି କ'ଣ ଖୋଜିବା ପାଇଁ ଆସିଥିଲା?
ପିୟୁଷ ଠିକ୍ କଥା କହୁଥିଲା, ଏ କାମ କି ଏକୁଟିଆ କରିପାରିବେନି। ମୁଁ ତ ଆଦୌ ନୁହଁ, ମୋତେ ଆଉ କାହା ହେଲ୍ପ ନେବାକୁ ପଡ଼ିବ। ସାନମାଙ୍କ ରୁମ୍ରୁ ସେ କ୍ରିଷ୍ଟାଲ ବଲ୍ ଆଉ ମନ୍ତୁରା ପାଣି କେମିତି ଚୋରି କରିକି ଆଣିହବ? ସାନମା ରୁହନ୍ତୁ, ମୋ ମୁଣ୍ଡ ଚିପନ୍ତୁନି, ମୁଁ ଠିକ୍ ଅଛି।
କ'ଣ ସାନ ମା? ମୁଁ ତମ ମୁଣ୍ଡ ଚିପି ଦଉଥିଲି, କିନ୍ତୁ ତମକୁ ତ ତମ ସ୍ତ୍ରୀର କାମ ଦେଖା ହବନି ନା। ହଉ ଠିକ ଅଛି, ଥାଉ।
ସରି ଗୌରୀ, ମୋତେ ଲାଗିଲା ସାନମା, ସେଇଥିପାଇଁ ମୁଁ କହିଲି।
ତମେ ବହୁତ ଚିନ୍ତାରେ ଥିଲା ଭଳିଆ ଲାଗୁଛ, କ'ଣ ପାଇଁ? କୋଉ କଥା ଏତେ ଭାବୁଛ ତମେ? କେଦାର, କ'ଣ ହେଇଛି?
ସ୍ୱପ୍ନା, କ'ଣ ହେଇଛି?
ପୀୟୁଷ, ମୋ ଦେହରେ ଜ୍ୱର ଅଛି କି ନାହିଁ ପ୍ଲିଜ୍ ଟିକେ ଚେକ୍ କରି କହିଲ।
ସାମାନ୍ୟ ଜ୍ୱର ଥିଲା ଭଳିଆ ଲାଗୁଛି, ହେଲେ ତୁମେ ଚିନ୍ତା କରନି, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଉଛି, ନିର୍ମଳା ପିଇସୀମା ପାଖରୁ ଔଷଧ ନେଇକି ଆସୁଛି।
ମୁଁ ସେ ଟ୍ୟାବଲେଟ୍ ଫାବଲେଟ୍ କିଛି ଖାଇବିନି, ସେଗୁଡ଼ା ଖାଇଲେ ମୋ ମୁଣ୍ଡ ବୁଲାଏ। ପୀୟୁଷ, ମୋତେ ଲାଗୁଛି ଏ ଜ୍ୱର ଟ୍ୟାବଲେଟ୍ରେ ନୁହେଁ, ଆଉ କୋଉଥିରେ ଭଲ ହେଇଯାଇପାରେ।
ହୁଁ, ତୁମେ ତାହେଲେ ମୋ ପାଖରୁ କିସ୍ ଚାହୁଁଛ?
ଛି, ସବୁବେଳେ ଗୋଟେ ମଜାକ କ'ଣ ଯେ? ଏଠି ସତରେ ମୋ ମୁଣ୍ଡ ବୁଲଉଛି ଆଉ ତମକୁ ମଜାକ ଲାଗିଛି?
ଓ ହଉ ବାବା, ସରି ସରି ସରି, ମୋତେ ଲାଗିଲା କି ତମ ଟ୍ୟାବଲେଟ୍ ଦ୍ୱାରା ଯଦି ତମ ଦେହ ଭଲ ନ ହବ। ହଉ, ତମେ ଆଗେ ବସିଲ, ବସ। ଆଚ୍ଛା, ମୋତେ କହିଲ ତୁମେ କ'ଣ ଚାହୁଁଛ ଆଉ ତୁମକୁ କ'ଣ ଦରକାର ଆଉ ତୁମକୁ କେମିତି ଲାଗୁଛି?
ଶିବିକା ଗଳାରେ ଥିବା ତାବିଜ।
କ'ଣ କହିଲ ସ୍ୱପ୍ନା? ତୁମକୁ ଲାଗୁଛି ସେ ତାବିଜଟା ତମ ଦେହ ଭଲ କରିଦେବ?
ହଁ, ଶିବିକା ଯୋଉ ତାବିଜ ପିନ୍ଧିଛି ତାକୁ ମୁଁ ଥରେ ଖାଲି ଛୁଇଁଲେ ମୋ ଦେହ ପୁରା ଠିକ୍ ହେଇଯିବ। ତମେ ନିଜେ ଭାବୁନ, ସେ ଛୁଆଟା ଯଦି ଠିକ୍ ହେଇଗଲା ତାହେଲେ ମୁଁ କାହିଁକି ଠିକ୍ ହେବିନି?
ତୁମ ରୋଗ ଅଲଗା, ତା ରୋଗ ଅଲଗା।
ବେକାର କଥାଟା ବନ୍ଦ କର। ମୁଁ ଏବେ ଯାଉଛି, ଟ୍ୟାବଲେଟ୍ ନେଇକି ଆସୁଛି, ଚୁପଚାପ ଖାଇ ନେବ।
ଏ ପୀୟୁଷ କେବେ ବି ମୋ କଥା ବୁଝନ୍ତିନି। ମୁଁ ହିଁ ବୀଣା ଭାଉଜଙ୍କ ପାଖକୁ ଯାଇକି ସେଠି ସେ ତାବିଜକୁ ଥରୁଟେ ଛୁଇଁକି ଭଲ ହେଇକି ଆସିବି। ତାପରେ ପୀୟୁଷ ଯେତେବେଳେ ମୋତେ ଦେଖିବେ, ମୁଁ ଆରାମରେ ନାଚୁଛି କୁଦୁଛି, ବହୁତ ମଜା ହବ।
କ'ଣ ହେଇଛି କେଦାର? ତମେ କୁଆଡ଼େ ହଜିଗଲ? କାହିଁକି ଏତେ ଚିନ୍ତାରେ ଅଛ?
ଗୌରୀ, ସତରେ ତମେ ହିଁ ମୋତେ ଗୋଟେ ହେଲ୍ପ କରିପାରିବ। ମୋ ମୁଣ୍ଡଟା ବହୁତ ଜୋର ବିନ୍ଧୁଛି, ତମେ ଟିକେ ଚିପି ଦେଇପାରିବ? ତମ ହାତର ମାଲିସ ମୋତେ ବହୁତ ଭଲ ଲାଗେ।
କେଦାର, ତମେ ବି ନା। ହଉ ଠିକ ଅଛି, ମୁଁ ମାଲିସ କରିଦଉଛି।
କ୍ଷମା କରିବ ଗୌରୀ, ମୁଁ ତୁମକୁ କିଛି କହିପାରିବିନି। ଯୋଉଟା ତମେ ମୋତେ ଲୁଚଉଛ ସେଇଟା ସେମିତି ଲୁଚେଇ ରଖିଲେ ହିଁ ଭଲ। କିନ୍ତୁ ସାନମା ତାକୁ ନିଶ୍ଚୟ ଖୋଜିବେ, ଆଉ ମୁଁ ତାକୁ ନିଶ୍ଚୟ ରୋକିବି। ଏବେ ଲଢ଼େଇ କେବଳ ମୋର, ଆଉ ମୁଁ ୟାର କିଛି ଉପାୟ ଯେମିତି ହେଲେ ଖୋଜିବି।
କଣ ଧନ, ମୋ ସୁନା, ଏବେ ଖୁସି ତ? ଦେହ ବି ଭଲ ହେଇଯାଇଛି, କାନ୍ଦ ବି ଆଉ ନାହିଁ। ମୋ କୁନିଟା ଏଡ଼ିକି ଟିକେ ହେଇଛି, ଆଜିଠୁ ସୁନା ତାବିଜ ପିନ୍ଧିଲାଣି। କି ଭାଗ୍ୟ ମୋ ଝିଅର। ବଡ଼ ହେବା ପରେ ହୀରା, ନୀଳା, ମୋତି, ମାଣିକ ଆହୁରି କଣ କଣ ସବୁ ନ ପିନ୍ଧିବ।
ଠିକ କହିଛ ଭାଉଜ, ଆମ ଶିବିକା ସେମିତି ସୌଭାଗ୍ୟ ନେଇକି ଆସିଛି ନା। ଯାହା ବି ହେଲେ ଝିଅ କାହାର? ମୋ ବୀଣା ଭାଉଜଙ୍କର ନା। ଇସ୍, କି ହସ ତାର ଦେଖ। କଣ କୁନି, ମତେ ଟିକେ ଚାହିଁଲୁ? ଆସିବୁ ମୋ ପାଖକୁ? ମୋ ପାଖକୁ ଆସିବୁ? ଆସି ଆ। ଶିବିକା, ଏଇ କୁନି, ଆସୁନୁ ମୋ ପାଖକୁ, ମୁଁ ତତେ ଲୋରି ଶୁଣେଇବି। ଆସ ମୋ ପାଖକୁ ଆ।
ରହ ସ୍ୱପ୍ନା, କଣ ଇଏ?
ଭାଉଜ, ଆକ୍ଚୁଆଲି ମତେ ଟିକେ ଜ୍ୱର ହେଇଛି, କିନ୍ତୁ ଭାଉଜ ମତେ କାହିଁକି ଲାଗୁଛି ମୁଁ ଯଦି ଶିବିକାର ଏଇ ସୁନା ତାବିଜକୁ ଟିକେ ଛୁଇଁଦେବି ତାହେଲେ ମୋ ଜ୍ୱର ପୁରା ଠିକ୍ ହେଇଯିବ, ଆଉ ମୁଁ ଆଗ ଅପେକ୍ଷା ଆହୁରି ଷ୍ଟ୍ରଙ୍ଗ ଆଉ ହେଲ୍ଦି ଫିଲ୍ କରିବି। ସେଥିପାଇଁ ମୁଁ
ଦୂରେଇକି ରହ, ଦୂରେଇକି ରହ ସ୍ୱପ୍ନା, ଜମା ବି ମୋ ପାଖକୁ ଆସିବୁନୁ। ତତେ ଜ୍ୱର ହେଇଛି ଆଉ ତୁ ମୋ ଛୁଆଟାକୁ ନେଇକି ଧରିବୁ? କଣ ନା ତାବିଜ ଛୁଇଁକି ତୋ ଦେହ ଭଲ ହେଇଯିବ? ହଁ ହଁ, ତୋ ଦେହ ତ ଭଲ ହେଇଯିବ, ଆଉ ମୋ ଛୁଆ ଦେହରେ ତୁ ଜ୍ୱର ଦେଇକି ଯିବୁ ନାଇଁ? ଏଇ, ତତେ ଏ ବୁଦ୍ଧି କିଏ ଦେଇଛି? ତୋ ସେ ଗୌରୀ ଦିଦି? ମୁଁ ଠିକ ଜାଣିଛି ଏଇଟା ତମ ଦି ଜଣଙ୍କର ଗୋଟେ ନୂଆ ଚାଲ। ଗୋଟେ କଥା ମୁଁ ଲକ୍ଷ୍ୟ କରୁଛି, ଏ ଘରେ କେହି ବି ମତେ ଆଉ ମୋ ଝିଅକୁ ଟିକେ ଶାନ୍ତିରେ ରହିବାକୁ ଦବାକୁ ଚାହୁଁନାହାନ୍ତି। ସମସ୍ତଙ୍କ ନଜର ମୋ ଝିଅ ଉପରେ। କଣ ପାଇଁ? ଆମେ ମା ଝିଅ କଣ କରିଛୁ ତମମାନଙ୍କର? ତୁ ଏଇ ସାଙ୍ଗେ ସାଙ୍ଗେ ଏଠୁ ଗଲୁ, ଯା ଏଠୁ ବାହାର। ନିଜେ ତ ବେମାର ଅଛୁ, ଆଉ ଏବେ ଚାଲି ଆସିଛୁ ମତେ ଆଉ ମୋ ଝିଅକୁ ବେମାର କରିବାକୁ। ମୁଁ ଭଲ ଭାବରେ ଜାଣିଛି ତୋର ଉଦ୍ଦେଶ୍ୟ କଣ। ସେ ତାବିଜ ଛୁଇଁବା ଖାଲି ଗୋଟେ ବାହାନା, କାରଣ ସେଇଟା ସୁନା। ଆଉ ମୌକା ଦେଖିକି ତୁ ସେ ସୁନା ତାବିଜକୁ ମୋ ଝିଅ ଦେହରୁ ଚୋରି କରିକି ନେଇଯିବୁ, ଏଇଆ ଚାହୁଁଛୁ ନା ତୁ? ହୁଁ, କହ ମତେ। ଥାଉ, କିଛି ବି କହନି, ତୁ ଗଲୁ ଏଠୁ, ଆଗ ମୋ ରୁମରୁ ବାହାର। ଆଉ ମନେ ରଖ, କେବେ ବି ଏଠିକି ଆସିକି ତୋ ମୁହଁ ଦେଖେଇବୁନି। ଯା ଏଠୁ ବାହାର।
କ'ଣ ମୋ ମଥା ଚିପା ଆଉ ମାଲିସ ୟୁନିକ୍ ନା ନୁହଁ? ଆଚ୍ଛା, ମୁଣ୍ଡ ବିନ୍ଧା କମୁଛି ତ?
ହଁ ମ୍ୟାଡ଼ାମ, ହାତ ଖଣ୍ଡେ ତ ପାଇଛ, ଛୁଇଁଦେଲେ ସବୁ ଭଲ ହେଇଯାଉଛି।
ମାନେ ଏଇଟା ଟିକେ ଅଧିକା ହେଇଗଲାନି?
ହା, ଅଧିକା କାହିଁ ହବ ମ? ସତରେ ଯୋଉ କାମ ମୁଁ କରିପାରିବିନି ବୋଧେ ସ୍ୱପ୍ନା କରିପାରିବ, ତା ଉପରେ କେହି ବି ସନ୍ଦେହ କରିବେନି। ହଁ ଗୌରୀ, ମୋତେ ଆଇଡ଼ିଆ ମିଳିଗଲା।
ମାନେ?
ମାନେ ମୋତେ ବି ଠିକ୍ ଲାଗୁଛି। ଗୌରୀ, ମୋତେ ବହୁତ ଜୋର ଭୋକ ଲାଗୁଛି। ଆଚ୍ଛା, ତମେ ତମ ହାତ ରନ୍ଧା ମୋତେ ଖୁଆଇ ପାରିବ?
ହଁ, ନିଶ୍ଚୟ କେଦାର। ମୋ ସ୍ୱାମୀ ଏତେ ଦିନ ପରେ ମୋତେ କିଛି ମାଗିଛନ୍ତି, ମୁଁ ଯଦି ତାଙ୍କୁ ନ ଖୁଆଇ ପାରିବି ତାହେଲେ ମୁଁ କେମିତିକା ସ୍ତ୍ରୀ? ମୁଁ ଏଇ ସାଙ୍ଗେ ସାଙ୍ଗେ ତମ ପାଇଁ କିଛି ବଢ଼ିଆ କି ବନେଇକି ଆଣୁଛି। କ'ଣ ହେଇଛି ସ୍ୱପ୍ନା? ତମ ମୁହଁ ଏମିତି କ'ଣ ଦିଶୁଛି?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।